କମେଣ୍ଟ ଆମ ପାଠ ନାଁରେ ଦେବେ। ପାଠଟା ବହୁତ ଭଲ ଆଉ ଅନହେଲ୍ଦି ଭଲ ନୁହେଁ ଖାଇବାକୁ, ହେଲ୍ଦି ଭଲ।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ଗୋଟେ ପାଗ ମୁଁ ବନେଇ ଦେଇଛି। ଆମର ଶୁଖୁଆ ସହିତ ଆଳୁର ଦଳା ପାଗଟା ଏବେ ଦଳିଦେବା ଟିକେ। ଏପଟରେ ହେଇଛି ଆଜି ଅଣ୍ଡା ତରକାରୀ, ବାବୁ ଖାଇବା ପାଇଁ ପୁରା ରେଡ଼ି।
ଆଉ ଏ ରୁଟିଟା କିଏ ଖାଇବେ? ମମି ଖାଇବେ ନା ଡାଡି ଖାଇବେ?
ପଠା ବା ପଠାଟା।
ଓ।
ତାର ମାମା ପଇଡ଼ ପାଣି ପିଇଦେଲ।
ପାଣି ସେମାନେ ଅଧା ଗ୍ଲାସରୁ ଟିକେ କମ। ଏଇ ଦେଖୁନ, ଏତିକି ଟିକେ, ଏତିକି ବଡ଼ ପଇଡ଼ଟା।
ଅଳ୍ପ ହେଲା। ଏବେ ଯିବା, ତାକୁ ଭଜା ନହେଲେ ନାହିଁ ତରକାରୀ ଫରକାରୀ କ'ଣ ଟିକେ ବନେଇବା। ରୁଟି ହେବ, ଖାଇ ଖାଇ ଡ୍ୟୁଟି ଯିବେ ସେ ଦୁଇ ଜଣ, ଆଗ ବାବୁ ଆଉ ଛୋଟୁ ଭାଇ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ, ରବିବାର।
ତ ସାଙ୍ଗମାନେ,
ରବିବାର ଡେ କେବେଠୁ ଶିଖିଲିନି।
ହଁ, ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 10ଟା ଆଉ ଏବେ ଆମର ଚାଲିଲୁ ଘରକୁ। ପିକୁ ଏଇଟା ପଳେଇଲେ ସ୍କୁଲରୁ। ଘରକୁ ଚାଲିଲୁ କି ଘରେ କେହି ନାହାନ୍ତି, ବାପା ବୋଉ ହେରିକା, ବାପା ବୋଉ ଭାଇ କେହି ନାହାନ୍ତି। ତ ଏକା ମନୋଜ ଅଛି, ଜିତ୍ ବେଟା ଅଛି। ତ ଭାଇ ଫୋନ୍ କରିଥିଲା ସେ, ଆମେ ଯିବୁ ପୁରୀ। ତ ଏବେ ଆମେ ଚାଲ ଯିବା, ଏବେ ଚାଲ ଯିବା, ଯାଇକି ଘରେ ରୋଷେଇ ପତ୍ର ଭଲ ମନ୍ଦ ଯାହା ସବୁ କରିବା କଥା କରିବା, ଖିଆପିଆ କରି ରହିବା ଆଉ ନା କଣ ମାମା? ଚାଲ।
ଏବେ ଯାଉଛି ତ ଆମ ପୁରୁଣା ଘରଟା, ଆମ ସେଇ ଘରଟା ଆମର ନୁହେଁ।
ପୁରୁଣା ଘରଟା ଆମର ନୁହଁ ନା କି? ହଁ, ଆମ ଘରଟା ଏଠି ହେଇଗଲାଣି।
ହଁ।
ଦେଖ, ମାର୍କେଟ ସାଇଡ୍ରେ ପରିବା ପତ୍ର। ଚାଲ ଟିକେ କ'ଣ ନେଇକି ଯିବା। ମୁଁ ଭାବେ କ'ଣ ରୋଷେଇ ହବ, ସେଇ ହିସାବରେ ନେଇ
ଆମ ପୁରୁଣା ଘରେ ଯୋଉ ରହୁଛୁ, ପଇସା ଦଉନୁ ବୋଲି ଆମ ଘର ସେଇଟା ନୁହେଁ।
ଭେରି ଗୁଡ୍, ବଢ଼ିଆ ଦେଶୀ ଟମାଟର ଆଇଛି। ଚାଲ, ଇଏ କେତେ ଅଛି? ହଁ, ନଉଛି। ଏ ଯୋଉ ଓଲକୋବି?
25 ଟଙ୍କା, 20 ଟଙ୍କା।
20, 25। ଶାଗ କେତେ ଦଉଛ ତେଲ? ବାଦାମ କେତେ ଅଛି?
ବାଦାମ 80 ଟଙ୍କା।
80। ତ ଆସିକି ପହଞ୍ଚିଗଲି ଘରେ। ଘରେ ପହଞ୍ଚିକି ନାହିଁ, ପ୍ରଥମେ ଆମର କାଳୁ ଦର୍ଶନ ହେବ। କାଳୁ ଆମର ଶୋଇଛନ୍ତି। ମାମା, କେଉଁଠୁ ଆଣିଲ ପେଟି?
ପେଟି ମୁଁ ତ କାଲିଠୁ ରଖିଥିଲି।
ତ ଚାଲ ଯିବା। କାଲିଠୁ ରଖିଥିଲ। ଚାଲ ଯିବା, ରୋଷେଇରେ ଲାଗି ପଡ଼ିବା। ଟିକେ କ'ଣ ଜଳଖିଆ ବି ଆସିଛି ଆମର ଜିତ୍ ବେଟାଙ୍କ ପାଇଁ, ଜିତ୍ ବେଟା ମନୋଜ ପାଇଁ। ଚାଲ ତାଙ୍କୁ ଖାଇବାକୁ ଦେବା। ଖାଇବାକୁ ଦେଇ ସାରିକି ତାପରେ କାମରେ ଲାଗିବା। ଚାଲ। ହଁ, ତମେ ଖାଇବ ନା ଜଳଖିଆ?
ଜଳଖିଆ ଖାଇନି।
ଖାଇବନି?
ମତେ ଜଳଖିଆ
ଡାଡି କ'ଣ ନିଜେ ନିଜେ ବାହାର କରିକି ଖାଇଦେଲେଣି। କ'ଣ ଖାଉଛ? ଗୁଲଗୁଲା, ଗୁଲ ଗୁଲ ଗୁଲଗୁଲା। ଏତେ ସାରି ତତେ କିଏ କଲା? ଗରମ ତ ଅଛି, ଟିକେ ଲୁଣ ଅଧିକ ହେଇଯାଇଛି, ଜାଣିପାରିଲ ନା?
ବିଟ ଲୁଣଟା ପକେଇଯିବା ଉପରେ, ସେଇଟା ଲୁଣ।
ସକାଳୁ ସକାଳୁ ବାବୁ ଗଦେଇ ଦେଇଛନ୍ତି। ଦେଖନ୍ତୁ ନାସ୍ତା। ମଉସା ପୁତୁରା ଖାଉଛନ୍ତି, ଛୋଟ ଭାଇ ଶୋଇଛନ୍ତି ଯେହେତୁ ନାଇଟ୍ ସିଫ୍ଟ।
ତମେ ଖାଉନା?
ହଁ, ସରି ସରି, ମୁଁ ଭୁଲିଗଲି, ମୁଁ ଗୁଲଗୁଲା ଖାଉଛି। ଖାଅ।
ଆମେ ତ ଦେଇଦେବେ ଆଉ।
ମୁଁ ଗୁଲଗୁଲା ଖାଉଛି ଭାଇ। हमारा पसंद है गुलगुला ना। ଭଲ ଲାଗୁଛି ନା? ଇଡଲି ଟେଷ୍ଟି ଅଛି ଆଉ ବରା ଫରା ଭଲ ଲାଗୁଛି। ଓକେ।
କିନ୍ତୁ ତରକାରୀଟା ସେଦିନ ଭଳିଆ ଲାଗୁନି।
ନା।
ଆଜି ତରକାରୀଟା ଅଲଗା ଲାଗୁଛି।
ହୁଁ, ସେଦିନ ବଢ଼ିଆ ଲାଗୁଥିଲା, ମସ୍ତ ଥିଲା। ସେଇଠୁ ଆଣିଲ?
ଏ ବରାରେ କ'ଣ ବିଟ୍?
କୁଆଡ଼େ ଚାଲ।
ଆଳୁ ଆ ନେ, ଉଠୁନୁ।
ସେ ତମେ ଭାବୁଛ ତମେ ଠକଉଛ ବୋଲି ତାକୁ, ସେ ଭାବୁଛ ଠକଉଛି ତମକୁ।
ଠକିବି କାହିଁକି? ଖାଉନା ଏରା, ମୁଁ ଜାଣିନି ଖାଉ କି ନାହିଁ।
ସେ ସବୁ ଖାଇବ।
ଖାରେ।
ତ ରଖୁନ ସେଇଠି, ସେ ଖାଇବ ତା ଜାଗାରେ।
ଏବେ ବିସ୍କୁଟ ଦେଇଥିଲି ତ, ସେଥିପାଇଁ ବୋଧେ ଇଚ୍ଛା ନାହିଁ ତାର ଖାଇବାକୁ। ଧର।
ରୋଷେଇ ଏତେ ପରିବା ଅଛି, ଗୋଟେ ଖାଲି ତୋଳିବ ନେଇକି କରିବ।
ବନ୍ଧାଟି ନେଇଯିବା।
ଦେଖୁନ, ବନ୍ଧା ତ ହେଲାଣି, ଦେଖୁନ କେଡ଼େ କେଡ଼େ। ଏଇଟା ସବୁ ବଡ଼ ହେଇଯିବ ଏଇ ଜାଗାଟା ନା ସେ ଆଗଟା।
ବଡ଼ କଥା ନୁହଁ, ବାନ୍ଧିଛି ନା ଟାଇଟ୍ କରିକି, ଏତେ ସବୁ ହୁଗୁଳା।
ବାଡ଼ଉନ ଉପରେ ଯେମିତି ବାଡ଼ୁଅ।
ଓହୋ, ହଁ, ସେମିତି ତ ଜଣା ପଡ଼ିଯିବ ଫଟାସକି।
ନା, ଫପସା ତାଠୁ ଟିକେ ନିଦା।
ଏଇଟା ଫମସାରା।
ସେଇଟା।
ଦେଖିବା, ଏଇଟା ଟାଇଟ୍।
ଏଟା ଫମସା।
ସବୁ ଟାଉଁ ଟାଉଁ କିଣି ବାଡ଼େଇ ହେଉଛି। ଟାଇଟ୍ ହେଇଥିଲେ ଏତେ ଜୋରସରେ ବାଡ଼େଇ ହେବନି, ଯୋଉ ସାଉଣ୍ଡଟା ଆସିବନି, ଟାଉଁ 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 ହେଇକି।
ଦେଖୁଛ ନା ବଉଳ କେତେ ଆସିଛି?
କୋଉଟା ନବା?
କ'ଣ କରିବ, ଫୁଲ ନା ବନ୍ଧା?
ଫୁଲ ତ ନେବି, ବନ୍ଧା ବି ନେବି। ଏଇଟା ନେଇଯିବା।
ଦେଖ, ଯୋଉଟା ଟାଇଟ୍ ନାଉଛି ନେଇଯାଅ।
କ'ଣ କରିବା କୁହନି? ରୋଷେଇ ଡାଲି ଟିକେ କରିଦେବି, ଫୁଲ ଟିକେ ରାନ୍ଧିଦେବି, ଆଉ କ'ଣ କରିବି? ପୋଡ଼ାପୋଡ଼ି।
ଦଳା ଦୁଳି।
ଚାଲ, ଏଇଟା ଉପାଡ଼ି ଦଉଛି।
ତଳୁ କାଟିବାକୁ ପଡ଼ିବ।
ଧନିଆ ପତ୍ର ଦୁଇଟା ନବା। ଏଇଟା ତମ କାମ, ତମେ ଉପାଡ଼ିବ।
ତମେ କଣ ଉପାଡ଼ି ପାରିଲନି ନା?
ମୁଁ ଟିକେ ଆଗେ ଦୁଇଟା ଧନିଆ ପତ୍ର ନିଏ। ଜଗତର ଶେଷ ଠିକଣା ଉପଡ଼ଉଛି।
ଉପଡ଼ଉଛ ନା ଛିଡ଼ଉଛ?
ସନ୍ତାନ ସନ୍ତାନ ମା ନିଶ୍ୱାସ ପ୍ରାଣ ସନ୍ତାନ ସନ୍ତାନ ମା ଯତନେ ଗଢ଼େ ସନ୍ତାନ। ଯୋଉଠି ବହଳିଆ ଅଛି, ସେ ମଝିରେ ଗୋଟେ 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 ନେଇଗଲେ ସିଏ ଆର ଗୁରା ପୁରିଷ୍ଟିଆ ହବ। ଏସବୁ ବହଳିଆ ଅଛି ନା।
ଏ ତ ଗୋଟେ ଜାଗାରେ ଲୋକ ବୁଣିକି ବି ସେଇଠି ଖାଇ ଦଉଛନ୍ତି ଇଏରେ କରି ନାଇଁ।
ରେଡ଼ି, ଏତିକି ଥାଉ ମ।
ସେତିକି ଆଜି ପାଇଁ ସେତିକି।
ଆଜି ପାଇଁ ଏତିକି ଥାଉ। ଧନିଆ ପତ୍ର ଯୋଉଥିରେ ପକେଇଥିଲା ଯୋଉ ସୁନ୍ଦର ବାସ୍ନା, ଦଳା ହଉ କି ସେ ସେଇଟା ସବୁ ସରିଗଲା ନା, ତାର ଡେଟ୍ ହେଇଗଲା।
ବାସ୍ନା ହଉଛି। ଏଇଟା ଦେଖୁନ, ଫୁଲ ହେଲାଣି। ଫୁଲ ହେଇଗଲା ମାନେ ସରିଗଲା, ତାର ସ୍ମେଲ୍ ଆଉ ନାହିଁ।
ତା କାମ ସରିଗଲା ନା। ଭାଜି ଖାଇବା ପାଇଁ ଭଲ। ଫୁଲ ହେଇଗଲା ମାନେ ସେ ଫଳ ଧରିବ। ସେଇଥିପାଇଁ ତାକୁ ଛଡ଼ା ହେଇଯାଇଛି। ଚାଲ, ଏବେ ସବୁ ବାରିଟା ଟିକେ ଫାଙ୍କା ଫାଙ୍କା ଲାଗୁଛି। କଣ ପାଇଁ କହିଲ?
ହେଇନି ସାଇଡ଼ରେ ଯୋଉ ବାଇଗଣ ହଉଥିଲା।
ବାଇଗଣ ହେଇନି।
ଏଇଟା ଟମାଟୋ।
ଇଏ କୋବି ସରିଗଲା ପରେ।
ଏବେ ଟମାଟୋ ବାହାରିବ।
ହଁ।
ଟମାଟୋ ହେଲାଣି ଅଲରେଡ଼ି।
ହେଲାଣି। ଆଉ ଗୋଟେ ନୂଆ ଜିନିଷ ଦେଖିଛ ଆମ ବାରିରେ?
କ'ଣଟା?
ଜାଣିଛି, ତମେ ଦେଖିନ।
କ'ଣ କହିଲ?
ମୁଁ ଜାଣିଛି, ମୁଁ ତ ନିଜେ ଦେଖିନଥିଲି।
କ'ଣ?
ଏଇଟା କି ଗଛ ଜାଣିଛ?
ନା।
ପାଖକୁ ଆସିଲେ ଜାଣିବ। ଆସିଲ।
କ'ଣ ଗଛ କହୁନ?
ଆସୁନ, ପାଖକୁ ଆସ। ଚିହ୍ନିଛ ଏଇ ଗଛଟା କ'ଣ? ଏଇଟା ଏଇଭଳିଆ।
ଏଇଟା କ'ଣ ଏମିତି ହେଇଛି ଛୋଟିଆ ଛୋଟିଆ?
ଏମିତି ଏଇଠୁ ହିଁ ପାଚିଲେ।
ନା, ଏଠି ବି ଫୁଲ ହେଇଛି ରେ, ଫୁଲକୋବି।
ହଁ, ଏଟା ପା ବୋଉ ବନେଇଛି। ଏରା ସବୁ ବୋଉ ଲଗେଇଛି, ଏରା ସବୁ ବୋଉ ହାତରେ ତିଆରି। ଟମାଟର ଗଛ, ଫୁଲ ଗଛ, ବନ୍ଧା ବି ଅଛି ସେପଟଟା। ବାପା ନା କ'ଣ ଏମିତି କ'ଣ ବୋଉ କହୁଥିଲା, ଏଇଟା ମୋ ବାଡ଼ି ତ। ଏଇ ଦେଖ କୋଳି।
ଏଇଟା କେତେ ବଡ଼ ବଡ଼
କୋଳି ତ ବାବୁ କହିପାରିଲେନି, ଆପଣମାନେ କହିବେ ଏଇଟା ଏ କୋଳିର ନାଁ କ'ଣ? ଟୁଂ ଟୁଡୁଂ। ଚାଲ, ପାଚିନି, ପାଚିଥିଲେ ଖାଇଥାନ୍ତେ। ବହୁତ ସାରା ହେଇଛି ଦେଖୁନ, କିନ୍ତୁ ପାଚିନି। ୟାକୁ ବି ଏମିତି ଖାଇ ହେବ, କିନ୍ତୁ ଏଇଟା ଟିକେ ଖଟାଳିଆ ଲାଗିବ। ଲାଲ ଲାଲ ଯେଉଁଟା ଦେଖାଯାଉଥିବ ଟିକେ ଖଟାଳିଆ ଲାଗିବ। ଯେଉଁଟା ପୁରା ପାଚିକି ପୁରା ବ୍ଲାକ୍ ପଡ଼ିଯାଇଥିବ, ସେଇଟା ହିଁ ମିଠା ଲାଗେ। ଚାଲ, ଏ ନଡ଼ିଆ ଗଛ କୋଉଦିନ ଫଳ ଦବ ରେ?
ସେ ପାଣି ହଉନି, ସେ ଆକ୍ଚୁଆଲି ଏପଟୁ ଗୋଟେ ଦବା କଥା।
କିନ୍ତୁ ଏଇ ଚାରିପଟଟା ଆକ୍ଚୁଆଲି
ପାଣି ଆକ୍ଚୁଆଲି ରହିବା କଥା ସେଠି କଣ୍ଟିନ୍ୟୁ।
ଏଠି ଗୋଟେ ପିଜୁଳି ଗଛ ଉଠିଛି। ଏରେ ବହେ ପିଜୁଳି ଗଛ ଗୁରା କଣ?
ପିଜୁଳି ଖାଇକି ପକେଇଥିବେ ଯୋଉଟା।
ସେଇଟା ଉଠି ଯାଇଛି, ବହେ ଗଛ ଉଠିଛି।
ଏଠି କ'ଣ କି ମେନଲି ହେଉଛି ପାଣି ତା ମୂଳରେ ରହିଲେ ଭଲ ଫଳ ହୁଏ କାଳେ।
କୋଉଦିନ ହବ କେଜାଣି।
ହଉ।
ଚାଲ, ବାରି ବଗିଚାଟା ମସ୍ତ ହେଇଛି। ଆଉ ସବୁଠୁ ମତେ ଏଇ ଫୁଲ ମତେ ଏତେ ଭଲ ଲାଗେ।
ପୁରା ଭେଲଭେଟ୍ ଭଳିଆ ଲାଗୁଛି।
ବଢ଼ିଆ ଲାଗୁଛି, ପୁରା ଭେଲଭେଟ୍ ମତେ।
ପୁରା ଭେଲଭେଟ୍ ଭେଲଭେଟ୍।
ଦେଖୁନ କେତେ ସୁନ୍ଦର ଲାଗୁଛି ଫୁଲ। ଓହୋ, ଏମିତି ସବୁବେଳେ ଦେଖୁଥିବୁ, ଏମିତି ଥିବ ଲାଇଫ୍ ସାରା ଫୁଲ। ମୋତେ ଗଛରୁ ଛିଣ୍ଡିବାକୁ ଭଲ ଲାଗେ ନା, ଗଛରେ ଥିବ ଆଉ ଆମେ ଦେଖୁଥିବା, ଯୋଉ ସୁନ୍ଦର ନା, ବଢ଼ିଆ ଲାଗେ। କ'ଣ?
କହୁଛି ଏଇଟା।
ମୋ ଛୋଟଟା ଭାଇର, ବଡ଼ଟା ତାର।
ନିଅ।
ମାମା, ପଇଡ଼ ପାଣି ପିଇଦେଲ?
ପାଣି ସମୁଦାୟ ଅଧା ଗ୍ଲାସରୁ ଟିକେ କମ। ଏଇ ଦେଖୁନ, ଏତିକି ଟିକେ, ଏତିକି ବଡ଼ ପଇଡ଼ଟା।
ଅଳ୍ପ ହେଲା। ଛୋଟିଆ।
ନଡ଼ିଆ ହେଇଯାଇଛି ନା। ନିଅ।
ବାହାର କରିବ କେମିତି?
ଏ ଚାମଚରେ।
ବାହାର କଥା ନିଅ।
ଜିତ୍ ଭାଇ ନେ ରେ।
ଚାମଚ ଗନ୍ଧିଆ ହେଇଛି ସବୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ପାଗ ମୁଁ ବନେଇ ଦେଇଛି। ଆମର ଶୁଖୁଆ ସହିତ ଆଳୁର ଦଳା ପାଗଟା ଏବେ ଦଳିଦେବା ଟିକେ। ଏପଟରେ ହେଇଛି ଆଜି ଅଣ୍ଡା ତରକାରୀ।
ବାବୁ ଖାଇବା ପାଇଁ ପୁରା ରେଡ଼ି। ନାଇଟ୍ ସିଫ୍ଟ ଆସିଛନ୍ତି, ଅଲଗା ଲେବୁଲର ନିଦ ବି ଲାଗିଲାଣି, ଖାଇ ଦେଇକି ଶୋଇପଡ଼ିବେ ନା କ'ଣ?
ଦାଦି, ଆମେ ତୁମକୁ ଡରେଇବା ପୁରା ଉଲ୍ଲୁ।
ଗୋଟେ ଭାଇ ଭଉଣୀ ଖାଉଛନ୍ତି, ଶିକାରିଆ ଭାଇ ଭଉଣୀ ସେ ନା ମାମା?
ସେ ଶିକାରିଆ।
ଭଉଣୀ, ଇଏ ଶିକାରିଆ ଭାଇ।
ନାଇଁ, ଦିଟା ଖାଇଦେ।
ଚାଲ, ପାଗଟା ରେଡ଼ି କରିଦେଇକି ଆମେ ବି ଖାଇବା, ପ୍ରବଳ ଭୋକ।
ଖାଇଲା ତ ଭାଗ କି ମୁଁ ଭାଗ ଗଲା ଲୋଭି କିଏ ରେ?
ବୋଉ ନହେଲେ ବାପା ଖାଇଲନି ନା ପଚାରିବେ ନା। ଜିତର ଆଙ୍ଗୁଳି ଛୋଟ ଷ୍ଟାଇଲ୍ ଦେଖିଲ ନା?
ଟିକେ କଲ୍ କରିକି କହିଦେବୁ, ଉଠେଇ କହିଦେବି, ଆମେ ସବୁ ଖାଉଛୁ, କାହିଁ ଡିଷ୍ଟର୍ବ କରୁଛ? ଉଠେଇଲା ମୁଁ କାଟିଦେବି।
ଓ ପାଗ ମୋର ହେଇଗଲା ରେଡ଼ି, ଶୁଖୁଆ ପାଗ।
ଭଲ ଲାଗୁନି।
ଓହୋ, ଭାଇ ଭଉଣୀ ଚାଟି ସଫା କରିଦେଇ ପଳେଇଲେ, ଲାଷ୍ଟକୁ କହୁଛନ୍ତି ଭଲ। ଉଡ଼ିଯିବ ଆଜ୍ଞା, ଭାତ ଉଡ଼ିଯିବ ପୁରା ସିଧା ପେଟ ଭିତରକୁ। କୁଆଡ଼େ ଆସିଲ? ଖାଇବ? ବସ।
ନା, ଖାଇବିନି।
ହ୍ୟାଲୋ।
ସେଥିପାଇଁ ମୋର ଅଛି।
ହଁ, ଯାଅ ଖାଇଦିଅ, ଫିନିଶ କରିଦିଅ ମାମା। ଗୁଡ୍ ଗର୍ଲ।
ଏପଟେ ଦେଖନ୍ତୁ।
ଟିକେ ମାମା ସେଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଆମ ପାଠ ନାଁରେ ଦେବେ। ପାଠଟା ବହୁତ ଭଲ ଆଉ ଅନହେଲ୍ଦି ଭଲ ନୁହେଁ ଖାଇବାକୁ। ହେଲ୍ଦି ଭଲ, ଅନହେଲ୍ଦି ଭଲ ନୁହେଁ।
ଓକେ, ହଉ।
ପିଜା ବି ଭଲ ନୁହେଁ, ବର୍ଗର ବି ଭଲ ନୁହେଁ।
ଓକେ, ତମେ ପଢ଼ିଦିଅ, ଆମେ ତାପରେ ଟିକେ ରେଷ୍ଟ ନେବା। ମୋତେ ଭୀଷଣ ନିଦ ଲାଗିଲାଣି, ଆଖି ପଡ଼ୁଛି। ସକାଳୁ ଉଠିକି ଏପଟ ସେପଟ ଏପଟ ସେପଟ, ସେଠି ସବୁ କାମ ସାରି ସୁରା ଦେଇକି, ଗାଧେଇ ଗୁଧେଇକି ସେଠୁ ଆସିକି ପୁଣି ଏଠି ଏପଟ ସେପଟ, ଦେଖିଲା ବେଳକୁ ମୋ ମାଆର ପାଠ ପଢ଼ା ସରୁନି। ଚାଲ, ପଢ଼ି ସାରୁ, ତାପରେ ଟିକେ ରେଷ୍ଟ କରିବା। ଆଉ କହିଛନ୍ତି ସବୁ ବହି ସାରିବା ପାଇଁ। ହଁ, ତାକୁ କହିବା ଆଗରୁ ସେ ସବୁ ସାରି।
ମ୍ୟାମ୍ କହୁଛନ୍ତି ସବୁ, ସ୍ୱପ୍ନା क्यों होमवर्क नहीं कर रहे हो?
ହଁ, ହଉ, ସବୁ ଫିନିଶ କରିଦିଅ। ଗୁଡ୍ ଗାର୍ଲ, ଛୁନା ଝିଅଟା ଏଇଟା, ଛୁନାଟା ଲୋ, ଏଇଟା ଗୁଡ୍ ଗାର୍ଲଟା। ଏବେ ଶୋଇ ଶୋଇକି ଉଠିକି ଏବେ ପଳେଇ ଆସିଲି ରାତି ରୋଷେଇ ପାଇଁ। କୋବି ଗୋଟେ ନେଇ ଆସିଛି, ବାରି କୋବି। କେତେ ବଡ଼ କୋବିଟେ ଦେଖ। ଏବେ ଯିବା, ତାକୁ ଭଜା ନହେଲେ ନାହିଁ ତରକାରୀ ଫରକାରୀ କ'ଣ ଟିକେ ବନେଇବା, ରୁଟି ହେବ, ଖାଇ ଖାଇ ଡ୍ୟୁଟି ଯିବେ ସେ ଦୁଇ ଜଣ ଆଘ ବାବୁ ଆଉ ଛୋଟୁ ଭାଇ। ଚାଲ କାଟିଦେବା ଫାଷ୍ଟ। କ'ଣ ଖାଉଛୁ ବାବୁ?
ବରା।
ଆଉ କ'ଣ? ଖାଲି ବରା ଘୁଗୁନି? ସନ୍ଧ୍ୟାରେ ଆମ ଦ୍ୱିତୀୟ ଟଙ୍କାର ଚାଲିଲା ବରା ଘୁଗୁନି। ଆଉ ଏପଟେ ମୁଁ କରୁଛି ଅଟା। କ'ଣ କରୁଛ ରେ ମାମୁଁ ଭାଣିଜି? ହଁ, ମାମୁଁ ପଢ଼େଇ ଦଉଛନ୍ତି?
ଆଉ
କାଇଁ ଦେଖାଉନି ମାମୁଁ ପଢ଼େଇଲା ଭଳିଆ।
ଏଇବା।
ଶୋଇପଡ଼ୁନୁ ଯାଇକି ଘଣ୍ଟାଟେ, ନାଇଟ୍ ସିଫ୍ଟ ଅଛି, ଶୋଇପାରୁନି ନାହିଁ। ଲେଖିଦିଅ।
ଏଇଠି ତମେ ବସ।
ମୁଁ ବସିବି, ତାପରେ ତମେ ଲେଖିବ। ହଉ, ସ୍ପିଡ଼ି କରିଦିଅ ହାତ।
ବସୁନା।
ଓକେ, କାଲି ପୁଣି ସ୍କୁଲ ଅଛି ନା?
କାଲି ସ୍କୁଲ ଅଛି ବୋଲି କେତେ ହୋମୱାର୍କ କରିଦେଇଛି ଦେଖିବ।
ହଁ, ଭେରି ଗୁଡ୍, ତମେ ଗୁଡ୍ ଗାର୍ଲଟା ନା।
ଦେଖିବ ତ, ଏଇ ଦେଖ।
ହୋମୱାର୍କ କରିକି ଶୋଇଲ, ପୁଣି ଉଠିକି ହୋମୱାର୍କ ନା? ଆଡ଼ଭାନ୍ସ ପାଠ ଗୁଡ଼ା ସବୁ କରିଦଉଛ ଆଉ।
ଏଇ ଦେଖନ୍ତୁ, ଆଜି ଏଇଗୁଡ଼ା କରିଛି।
ହଁ, ମୁଁ ଦେଖିଛି ବା, ତମେ ଦିଅ, ଲେଖିଦିଅ।
ଦେଖିଲୁ?
ହିନ୍ଦୀ ଲେଖିଦିଅ, ତାପରେ ସରିଯିବ। ଚାଲ।
ଆଜି ବି ଇଏ ବି କରିଛି ଆଜି।
ହୁଁ, ଚାଲ।
ଆଜି ବି କରିଛି।
ତମେ କ'ଣ କରୁଛ ରେ ଏଠି?
ରୁଟି।
ରୁଟି କରୁଛ? ତମକୁ ରୁଟି କରିବା ପାଇଁ କିଏ କହିଲେ?
ମୁଁ ନିଜେ।
ନିଜେ କରୁଛ? ଓହୋ, ପାଠ ପଢ଼ିବନି କି?
ପାଠ ଅଲରେଡ଼ି ପଢ଼ିସାରିଲିନି।
ଅଲରେଡ଼ି ପଢ଼ି ସାରିଲଣି?
ହଁ।
ଓହୋ, ଠିକ୍ ଅଛି।
ବଡ଼ ଅଟାରେ
ଆଉ ରୁଟି ତ କାହିଁ ଗୋଲ ବୁଲେଇ ପାରୁନ?
ହବନି।
ହବନି? ଆଉ ଏ ରୁଟିଟା କିଏ ଖାଇବେ, ମମି ଖାଇବେ ନା ଡାଡି ଖାଇବେ?
ପଠା ବା, ପଠାଟା।
ପରଟାଟା ତିନି କୋଣିଆ ହେଲାଣି।
ଓ, ପରଠାଟା ଏଟା?
ହଁ।
ଓ, ଠିକ୍ ଅଛି।
ଏଇଟା ହେଲା ବଡ଼ ବଡ଼ ହେଲା।
ବଡ଼ ବଡ଼ ହେଲା ତ। ଏଇ ପରଠା କିଏ ଖାଇବେ, ମମି ନା ଡାଡି ନା ପିକୁ?
ପିକୁ।
ପିକୁ ଖାଇବେ?
ଏଇଠି ବହୁତ ଅଟା ଅଛି, ଦେଖିବା।
ହୁଁ।
ହଁ।
ବନୁଆ ତାହେଲେ।
ଦେଖ, ଦେଖୁ।
ଦେଖ, କ'ଣ ଦେଖିବି?
ସାଙ୍ଗମାନେ ଦେଖନ୍ତୁ। ମୁଁ ଏଇଟା କଣ କରୁଛି ଏଠି।
କ'ଣ କରୁଛ?
ସାଙ୍ଗମାନେ ଦେଖନ୍ତୁ, ମୋ ମମିକୁ ଖାଲି ଖାଲି ଝରି ପଡୁଛି।
ମମି ଦେଖିବେ। ମମି, କ'ଣ କରୁଛ ରେ?
କଣ ଝରି ପଡୁଛି ଲୋ ମାମା? କଣ ଝରିଲା?
ମୁଁ ଜାଣିନି।
ପିଆଜ କଟା ଚାଲିଛି। କ'ଣ ହବ କି ରୋଷେଇ ବୋଲି? ଆଇଟମ୍ କ'ଣ ହେଇଛି?
କୋବି ତରକାରୀ ହବ। କୋବି ଭଜା ହେଇଛି, ଆଳୁ ସିଝା ଯାଇଛି, ତାକୁ ତରକାରୀ କରିବି। ଏଠି ଅଟା ବି ଦଳା ସରିଲାଣି, ରଖା ହେଇଛି, ରୁଟି ହବ ଆଉ ଅଣ୍ଡା ଟିକେ ଭାଜିବା। ଏଠି ଆଳୁ ସିଝା ହେଉଛି, ପଖାଳ ଖାଇବ ଆମର ଛୋଟୁ ଭାଇ। ଏଇସବୁ ଜିନିଷ ଆଉ।
ଠିକ୍ ଅଛି।
ଶୁଖୁଆ ପୋଡ଼ା ପଖାଳ।
ତ ଭଲ ହଉଛି ତ ଏଥିରେ?
ଏଇଟା ନା ସିଷ୍ଟମ ଅଛି, ଦୁଇଟା ପଖାଳ।
ଗୋଟେ ସ୍ପ୍ରେ ବାଲା।
ଦେଖ ନା, ପାଖକୁ ଦେଖ କେମିତି
ଦେଖିଲ?
ସ୍ପ୍ରେ କରିବ ତ ଛିଞ୍ଚିବାକୁ ପଡ଼ିଥିବ। ପିଠା ପିଠା କଲେ ବଢ଼ିଆ ନା?
ସ୍ପ୍ରେ।
କଣ?
ଜିତ୍ ଭାଇ କ'ଣ କହିଦେଉଛନ୍ତି ଆସିକି? ମାମା, ଏ ରୁଟିଟା କାହାର ନା ଏଇ ପରଟାଟା ଜିତ୍ ଭାଇର କି? ନା, କେତେବେଳେ ଗୋଟେ ବନେଇଲା ଆଉ ସାନ ମାମୁଁ ଯାଉଛି ଦେଖିବା ପାଇଁ। ନା, ରୁଟି ସରିଲା।
ରୁଟି ଅଛି।
ହଁ ପା, ଦଉଛି। ଏଇଟା ସରିଗଲା, ରୁଟିଟା କରିସାରି ଯାଉଛି ଲୋ ଧନ, ଖାଇନି ତ ସନ୍ଧ୍ୟାବେଳକୁ କିଛି ଭୋକ ହେଲା।
ଭୋକ ଲାଗିଲାଣି।
କଣ କରିବି?
ମାନେ ଭୋକ ଲାଗିଲାଣି।
ଯାଉଛି ବାବା, ଏଇ ବା ଏଇଟା କରିଦେଇ ଦେଇଦେବି ସାଙ୍ଗେ ସାଙ୍ଗେ।
ରହିପାରିବିନି।
କପଡ଼ା ଏଇ ସାଙ୍ଗେ ସାଙ୍ଗେ ଫୁଲିଯିବ। ମୋ ମାକୁ ଗରମ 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 ଦେଇଦେବି ଆଉ।
ଗରମ ଗରମ ନୁହେଁ, ଥଣ୍ଡା ଥଣ୍ଡା।
ଥଣ୍ଡା ଥଣ୍ଡା ଦେବ?
ଥଣ୍ଡା ଖାଇ।
ଓହୋ, ହଉ ହଉ। ରୁଟି ସରିଲା, ଭଲ ଅଛି ନା?
ଆଉ ଟିକେ ଖାଲି ଅଣ୍ଡା ଭୁଜିଆ ଟିକେ କରିବା ଛୋଟ ଭାଇର।
ହେଇଗଲା, ଚଲୋ।